कहते हैं ना, किसी भी व्यक्ति की वाणी से उनका व्यक्तित्व परखा जा सकता है। बद्दुआ और श्राप के बोल बोलने वाला व्यक्ति सर्वप्रथम खुद उस बद्दुआ का अनुभव करता है और जिसके पास जो है वही तो देगा, किंतु जो हमेशा सर्व को दुआ देता और वरदानी बोल बोलता है, वो असाधारण अर्थात देवता कहलाता है। यही तो अंतर है आसुरी व्यक्तित्व और दैवी व्यक्तित्व में। चयन आपका है, आप अपना व्यक्तित्व कैसा बनाना चाहते हैं। सोच में दुआ और वाणी में वरदान हो।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ଆମର ରିକ୍ୱେଷ୍ଟ ଭିଡ଼ିଓ ରହିବ, ଯେଉଁଟାକି ଆପଣମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ କେମିତି ଫେସ୍ର କେୟାର ନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ପ୍ରେଗନେନ୍ସି ଟାଇମ୍ରେ ଶରୀର ସହିତ ଚର୍ମର ଅନେକ ପରିବର୍ତ୍ତନ ହୁଏ। ସେହି ସମୟରେ ଆପଣ ଚର୍ମର ଯତ୍ନ ପାଇଁ ବଜାରରେ ଉପଲବ୍ଧ ଫେସ୍ ୱାଶ୍, ବଡି ଲୋସନ୍ ଏବଂ ମେକଅପ୍ ପ୍ରଡ଼କ୍ଟ ବ୍ୟବହାର କରିପାରିବେ ନାହିଁ, କାରଣ ଏଥିରେ ରାସାୟନିକ ପଦାର୍ଥ ଥାଏ, ଯାହା ଗର୍ଭସ୍ଥ ଶିଶୁକୁ କ୍ଷତି ପହଞ୍ଚାଇପାରେ ଏବଂ ପ୍ରସବ ପରେ ସ୍ତନ୍ୟପାନ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେଣୁ ଏପରି ପରିସ୍ଥିତିରେ ଆପଣ ଘରେ ତିଆରି ଫେସ୍ ପ୍ୟାକ୍ ସାହାଯ୍ୟରେ ଆପଣଙ୍କ ଚର୍ମକୁ ଚମକଦାର, ସୁନ୍ଦର କରିପାରିବେ। ତାହେଲେ ଆସନ୍ତୁ କିଛି ସହଜ ଫେସ୍ ପ୍ୟାକ୍ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ଆପଣଙ୍କ ଚର୍ମକୁ ପୁରା ଚମକାଇ ପାରିବେ। ଫାର୍ଷ୍ଟରେ ସେଥିପାଇଁ ଆପଣ 1 ଚାମଚ ଓଟ୍ସରେ ଅଧା ପାତ୍ର ଦହି ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ଉଷୁମ ପାଣିରେ ମୁହଁଟିକୁ ଧୋଇ ନିଅନ୍ତୁ। ଏମିତି କଲେ ମୁହଁରୁ ମୃତ କୋଷ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରେ ଏବଂ ଦହି ଚର୍ମକୁ କୋମଳ ଏବଂ ଚମକାଇଥାଏ। ସେକେଣ୍ଡରେ 1 ଚାମଚ ବାଦାମ ପାଉଡ଼ର କିମ୍ବା ଅଟା ନେଇ ସେଥିରେ ଅଧା କଦଳୀ ମିଶାଇ ପେଷ୍ଟ ବନେଇ ନିଅନ୍ତୁ। ତାପରେ ଏହି ପେଷ୍ଟକୁ ଲଗାନ୍ତୁ ଏବଂ 15 ମିନିଟ୍ ପରେ ଉଷୁମ ପାଣିରେ ମୁହଁଟିକୁ ଧୋଇ ଦିଅନ୍ତୁ, କାରଣ ବାଦାମ ଚର୍ମ ପାଇଁ ବହୁତ ଲାଭଦାୟକ ଅଟେ। ଅନ୍ୟପକ୍ଷରେ କଦଳୀରେ ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଅଟେ। ସେଥିପାଇଁ କଦଳୀ ଏବଂ ବାଦାମକୁ ଏକାଠି ଲଗାଇଲେ ଚର୍ମ କୋମଳ ଏବଂ ଚିକ୍କଣ ହୋଇଥାଏ ଏବଂ ଏହା ଚର୍ମରେ କୋଲେଜନ୍ ବଢ଼ାଇଥାଏ ଏବଂ ଆଣ୍ଟି ଏଜିଂ ପ୍ରଭାବ କମ୍ କରିଥାଏ। ଥାର୍ଡ଼ରେ 1 ଚାମଚ ଲେମ୍ବୁ ରସ ନେଇ ସେଥିରେ 1 ଚାମଚ ଗ୍ରେଟେଡ଼ ଆଳୁର ରସ ମିଶାନ୍ତୁ। ତାପରେ ମୁହଁକୁ ପାଣିରେ ଧୋଇ ଶୁଖାଇ ତାପରେ ଏହାକୁ ଭଲ ଭାବରେ ଲଗାନ୍ତୁ। ଏହାକୁ ଏମିତି 15 ମିନିଟ୍ ଛାଡ଼ନ୍ତୁ, ତାପରେ ପାଣିରେ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ପ୍ରୟୋଗ କଲେ ମୁହଁରେ ଥିବା କଳା ଦାଗ ଚାଲିଯିବ ଏବଂ ଆପଣଙ୍କ ଚେହେରା ଚମକିବ, କାରଣ ଆଳୁ ରସ ପିଗମେଣ୍ଟେସନକୁ ସଂଶୋଧନ କରେ। ଫୋର୍ରେ ଅଧା କପ୍ ପାଚିଲା ଅମୃତଭଣ୍ଡା ନିଅନ୍ତୁ। ଏହାକୁ ମାସ୍ କରିଦିଅନ୍ତୁ। ତାପରେ ସେଥିରେ 2 ଚାମଚ ମହୁ ଦେଇ ପେଷ୍ଟ ବନେଇ ନିଅନ୍ତୁ। ଏବେ ଏହି ଫେସ୍ ପ୍ୟାକ୍କୁ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗେଇ ଛାଡ଼ନ୍ତୁ। 20 ମିନିଟ୍ ପରେ ଉଷୁମ ପାଣିରେ ମୁହଁଟିକୁ ଧୋଇ ନିଅନ୍ତୁ। ଏମିତି କଲେ ଆପଣଙ୍କର ଚର୍ମ ହାଇଡ୍ରେଟ୍ ହୋଇ ମୃତ କୋଷଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରେ ଏବଂ ଚର୍ମକୁ ସତେଜ କରିଥାଏ। ଏବଂ ଏହି ପ୍ୟାକ୍ରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଉପସ୍ଥିତ ଥାଏ, ଯାହା ସମସ୍ତ ପ୍ରକାରର ଦାଗ ଏବଂ କୁଞ୍ଚନକୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଚର୍ମକୁ ସଫା କରିଥାଏ। ଫାଇଭରେ 2 ଚାମଚ ବେସନ ନିଅନ୍ତୁ। ସେଥିରେ ରୋଜ୍ ୱାଟରର କିଛି ବୁନ୍ଦା ଏବଂ ଏକ ଚୁଟକି ହଳଦୀ ମିଶାନ୍ତୁ। ଏହି ତିନୋଟି ଜିନିଷକୁ ମିକ୍ସ କରି ପେଷ୍ଟ ବନାନ୍ତୁ। ଏହାକୁ 15 ମିନିଟ୍ ପାଇଁ ମୁହଁରେ ଲଗାଇ ଛାଡ଼ି ଦିଅନ୍ତୁ। ତାପରେ ମୁହଁକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏମିତି କଲେ ଜୀବନ୍ତ ଚର୍ମ ଉପରେ ଚମକ ଆସିଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ଏହିସବୁ ଉପାୟ କରି ତାଙ୍କର ମୁହଁକୁ ପୁରା ଗ୍ଲୋ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।